ପରିଚୟ?
ମୁଁ କୃଷ୍ଣଚନ୍ଦ୍ର ଦଳେଇ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଆଠଗଡ଼।
ଆଠଗଡ଼ରେ କରୋନା ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଚାଲିଛି, ଆଠଗଡ଼ରେ ସ୍ଥିତି କିଭଳି ଭାବେ ରହିଛି?
ବର୍ତ୍ତମାନ ସୁଦ୍ଧା ଆଠଗଡ଼ ସ୍ଥିତି ବହୁତ ଭଲ ଅଛି, କାରଣ ଅଲଗା ବ୍ଲକ ମାନଙ୍କରେ ଯାହା ସ୍ଥିତି ଅଛି ତାଠୁ ବହୁତ ଭଲ ଭାବରେ ରହିବା ପାଇଁ ଆମର ପ୍ରିୟ ମନ୍ତ୍ରୀ ତଥା ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ସ୍ୱାଇଁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଚେତନତା କାର୍ଯ୍ୟକ୍ରମ, ସାନିଟାଇଜେସନ, ମାସ୍କ ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ, ତାଙ୍କ ନେତୃତ୍ୱରେ ପାର୍ଟି ଅଫିସ ତରଫରୁ ସବୁ ଜିନିଷ କରାଯାଇଛି। ଏବେ ବି ସୁଦ୍ଧା ଆମ ପିଲାମାନେ ବହୁତ ଭଲ କାମ କରୁଛନ୍ତି। ସବୁ ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେ ଜାଗାରେ ମଧ୍ୟ ଆମ ପିଲାମାନେ ଉପସ୍ଥିତ ଅଛନ୍ତି ରାଜାଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଆଠଗଡ଼ ସ୍ଥିତି ସବୁ ବ୍ଲକ ଅପେକ୍ଷା ଭଲ ଅଛି ବୋଲି ମୁଁ ଅନୁଭବ କରୁଛି।
ମନ୍ତ୍ରୀଙ୍କର କାର୍ଯ୍ୟକାଳ କିଭଳି ରହିଛି କୋଭିଡ-19କୁ ନେଇ?
ହୁଏତ 147 ଏମାନଙ୍କ ମଧ୍ୟରେ ସାରା ଓଡ଼ିଶାରେ ବୋଧେ ହୁଏତ ପ୍ରଥମ ମନ୍ତ୍ରୀ କୋଭିଡ-19 ବାବଦରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ, ତିଗିରିଆ, ଚୌଦ୍ୱାର ତଥା ଆଠଗଡ଼ରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ହୁଏତ ଅନ୍ୟ କୌଣସି ବିଧାୟକମାନେ କରିପାରିନଥିବେ। ସିଏ ଏତେ ବଡ଼ ଦାୟିତ୍ୱ ନେଲେ ବି ସପ୍ତାହକୁ 2 ଦିନ ଆସନ୍ତି ଆଠଗଡ଼ ଏରିଆର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ସବୁ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି କ'ଣ କ'ଣ ପଦକ୍ଷେପ ନିଆଯିବ ତାର ବିହିତ ବ୍ୟବସ୍ଥା କରିକି ଯାଆନ୍ତି।
ମନ୍ତ୍ରୀଙ୍କର ଏଭଳି ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ ସେ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଆପଣଙ୍କ କ'ଣ କହିବାକୁ ଚାହିଁବେ?
ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥ ପାଖରେ ନିବେଦନ କରିବି ତାଙ୍କ ଜୀବନ ନିରାମୟ ଜୀବନ ଯାପନ କରନ୍ତୁ। ଏମିତି ସବୁ ଓଡ଼ିଶାବାସୀଙ୍କ ସେବା କରିବା ସାଙ୍ଗେ ସାଙ୍ଗେ ଆଠଗଡ଼ବାସୀଙ୍କର ମଧ୍ୟ ସେବା ସେ କରୁଥାନ୍ତି।
ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ରହିଛି ଆମର ଆଠଗଡ଼ର ସ୍ଥିତି ଏବଂ ମନ୍ତ୍ରୀ ଯିଏ ଅଛନ୍ତି ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର କାର୍ଯ୍ୟକୁ ନେଇ ସମସ୍ତେ ଅନୁପ୍ରାଣିତ ଏବଂ ସେ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି ତାହାକୁ ସମସ୍ତେ ମାନୁଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି। ଏହିପରି ଭାବରେ ଆମର ଆଠଗଡ଼ରେ କରୋନା ମହାମାରୀ ଯେତେବେଳେ ବ୍ୟାପିବାରେ ଲାଗିଛି ମଧ୍ୟ ଏହା ଆଠଗଡ଼କୁ ବିଶେଷ ମାତ୍ରାରେ ଛୁଇଁ ପାରିନାହିଁ, ଯାହା ଆପଣ ଜାଣିବାକୁ ପାଇଲେ। ଆମ ପାଖରେ ଥିଲେ ଆମର ଆଠଗଡ଼ ବ୍ଲକର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦଳେଇ। ଆଠଗଡ଼ରୁ ବବିତା ସାହୁ।